ହଁ, ନମସ୍କାର ଦର୍ଶକ ବନ୍ଧୁ। ଆଉ ଯେଉଁମାନଙ୍କର କମର ଯନ୍ତ୍ରଣା ହେଉଛି ବା ଅଣ୍ଟା ବ୍ୟଥା ହେଉଛି, ତାଙ୍କ ପାଇଁ 2ରୁ 3ଟି ସୁନ୍ଦର ଏକ୍ସରସାଇଜ୍ ମୁଁ ନେଇ ଆସିଛି। ଯଦି ଭଲ ଲାଗେ ଏକ୍ସରସାଇଜ୍ ତିନୋଟି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ବାକି ବହୁତ ସୁନ୍ଦର ସୁନ୍ଦର ଏମିତି ଏକ୍ସରସାଇଜ୍ କମର ବ୍ୟଥା ପାଇଁ ଆଣିଦେବି। ତ ମୁଁ ନିଜେ ମଧ୍ୟ ଏ କମର ଅଣ୍ଟା ଯନ୍ତ୍ରଣାରେ ବ୍ୟଥିତ ଥିଲି, କାହିଁକିନା ଗୋଟେ ଭାରି ଜିନିଷ ମୁଁ ଉଠେଇତେ ଉଠେଇତେ ମୋ କମରଟି ଧରି ନେଇଥିଲା। ତ ମୁଁ ନିଜେ ସେଇ ଫିଜିଓଥେରାପି ବା ଯାହାକୁ ଏକ୍ସରସାଇଜ୍ କରୁଛନ୍ତି, ସେଇ ମଧ୍ୟ ଫିଜିଓଥେରାପି କରିକି ଏବେ ମୁଁ ରିଲାକ୍ସରେ ଅଛି, ଆରାମସେ ଖେଳିପାରୁଛି, ବୁଲି ପାରୁଛି, ବସିପାରୁଛି। ତ ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଏ ଏକ୍ସରସାଇଜ୍। ନିହାତି ଆପଣ ସକାଳୁ ଆଉ ସନ୍ଧ୍ୟାବେଳେ 2 ଟାଇମ୍ 30 ମିନିଟ୍ ଲେଖାଁ, କମ୍ ସେ କମ୍ ଅଧଘଣ୍ଟା ସମୟ ଦିଅନ୍ତୁ ବା 30 ମିନିଟ୍ ସମୟ ଦିଅନ୍ତୁ, ଏଇ ଏକ୍ସରସାଇଜ୍ କରନ୍ତୁ। ଆପଣମାନଙ୍କୁ ନିହାତି ରିଲାକ୍ସ ଲାଗିବ ଆଉ ଆପଣମାନେ ସୁନ୍ଦର ଭାବରେ ବସିପାରିବେ, ବୁଲିପାରିବେ ଆଉ ଏ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ତ ଚାଲନ୍ତୁ ଦେଖିବା ତିନୋଟି ଏକ୍ସରସାଇଜ୍। ପ୍ରଥମଟି ହେଲା, ସିଧା ଆପଣ ଏମିତି ବସିଯିବେ ଆଉ ନିଜ ଗୋଡ଼ରୁ ଗୋଟେ ହାତ ଚାଖଣ୍ଡେ ମାପିଦେବେ। ମାପିଦେଲେ ଏଇ ପୋଜରେ ରହିବେ ଆଉ ସିଧା ଉପରକୁ ଅନେଇବେ ଆକାଶକୁ। ପୁଣି ଡାଉନ୍। ନିଶ୍ୱାସ ବନ୍ଦ କରିବେ, 10 ସେକେଣ୍ଡ ବା 15 ସେକେଣ୍ଡ ହୋଲ୍ଡ କରିବେ ଏଇଭଳି। ପୁଣି ଡାଉନ୍, ନିଶ୍ୱାସ ଛାଡ଼ିଦେବେ। ଆପଣ ନିଜର କମରର ଯେଉଁ ବଥା ବା ଯନ୍ତ୍ରଣା ଟିକେ ଅନୁଭବ କରିପାରୁଥିବେ। ଯେତେ ଅନୁଭବ କରିବେ, ସେତେ ଜଲ୍ଦି ହିଁ ସେ ଠିକ୍ ହେବ। କାରଣ ଯନ୍ତ୍ରଣା ମାନେ ବଥା ହିଁ ବଥାକୁ କାଟିବ ବା ଯନ୍ତ୍ରଣା ଯନ୍ତ୍ରଣାକୁ ହିଁ କାଟିବ। ବହୁତ ଜଲ୍ଦି ଆପଣଙ୍କର ଭଲ ଭାବରେ ରିଲାକ୍ସ ପାଇବେ। 7 ଦିନ, ଗୋଟେ ୱାନ୍ ୱିକ୍ରେ ଆପଣଙ୍କୁ ବହୁତ ରିଲାକ୍ସ ମିଳିଯିବ। ନିଶ୍ୱାସ ବନ୍ଦ କରିବେ, ପୁଣି ଡାଉନ୍, ନିଶ୍ୱାସ ଛାଡ଼ିଦେବେ। ଏଇଟା ଗଲା ପ୍ରଥମ ଏକ୍ସରସାଇଜ। ଦ୍ୱିତୀୟ ଏକ୍ସରସାଇଜ ଦେଖିବା କ'ଣ। ଆପଣମାନେ ନା ଏମିତି ସିଧା ପୁଣି ବସି ରହିବେ, ସାମାନ୍ୟ ରେଷ୍ଟ ନେବେ, 5 ସେକେଣ୍ଡ, 10 ସେକେଣ୍ଡ ରେଷ୍ଟ ନେଇଯିବେ। କାରଣ ଜଲ୍ଦବାଜିରେ କିଛି କରିବେନି ବା ଜଲ୍ଦି ଜଲ୍ଦି କିଛି ବି କରିବେ ନାହିଁ। ପୁଣି ସେଇଭଳି ଗୋଟେ ହାତ ଚାଖଣ୍ଡେ ମାପି ନେବେ